ଖରାଦିନ ପାଇଁ ଭିଡ଼ିଓଟା, ମାନେ କିଛି ଗୋଟେ ହ୍ୱାଇଟ୍ କି ପିଚ୍ କଲର୍ ପିନ୍ଧିବାର ଥିଲା, ଆଉ ଚେଞ୍ଜ କରିବା ପାଇଁ ଛାଡ଼।
Hello everyone, welcome back to my channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି ଆଜିର video is all about a sunscreen recommendation. ଖାଲି ସନସ୍କ୍ରିନ୍ ରେକମେଣ୍ଡେସନ୍ ମୁଁ କହିବିନି, କାହିଁକିନା ଅଲରେଡ଼ି ପ୍ରିଭିୟସଲି ମୁଁ ଗୋଟେ ଭିଡ଼ିଓ କରିସାରିଛି ସନସ୍କ୍ରିନ୍ ରେକମେଣ୍ଡେସନ୍ ଉପରେ, ଯେଉଁଟା ଆପଣମାନେ ଯଦି ଦେଖିନାହାନ୍ତି ତାର ଲିଙ୍କ୍ ବି ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଏଇଟା ହେଉଛି ବେସିକାଲି ମୁଁ ଆପଣମାନଙ୍କୁ ଜଣାଇବି କି ଆପଣମାନେ କେତେ କ୍ୱାଣ୍ଟିଟିର ସନସ୍କ୍ରିନ୍ ଲଗାଇବା କଥା, କେମିତି ସନସ୍କ୍ରିନ୍ ଲଗାଇବା କଥା, କେତେବେଳେ ରିଆପ୍ଲାଏ କରିବା କଥା, କେତେବେଳେ ରିଆପ୍ଲାଏ କରିବା କଥା ନୁହଁ। Also apart from that, body sunscreen and face sunscreen, ସେଇ ଉପରେ କିଛିଟା ଡିଫରେନ୍ସ ମୁଁ ଆପଣଙ୍କୁ ଜଣାଇବି। ସବୁ ପରେ ଆପଣମାନଙ୍କୁ କିଛିଟା ରେକମେଣ୍ଡେସନ୍ ବି ଦେବି, ସବୁ ସ୍କିନ୍ ଟାଇପ୍ ପାଇଁ ଅଲଗା ଅଲଗା। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର। ଫର୍ଷ୍ଟ ଆମେ ଜାଣିବା କି ଆମେ ସନସ୍କ୍ରିନ୍ କାହିଁକି ଆପ୍ଲାଏ କରିବା ଦରକାର। ସନସ୍କ୍ରିନ୍ ଏଥିପାଇଁ ଆପ୍ଲାଏ କରିବା ଦରକାର ସୋ that ଆମେ UV ରେଜ୍ରୁ ପ୍ରୋଟେକ୍ଟେଡ୍ ରଖିବା ନିଜ ସ୍କିନ୍କୁ। କିନ୍ତୁ ଏବେ ବହୁତ ଜଣ ଅଛନ୍ତି, ପୁଅ ଆଉ ଝିଅ, ଯେଉଁମାନେ କି ମୋତେ କମେଣ୍ଟ କରନ୍ତି ୟୁଟ୍ୟୁବ୍ ଭିଡ଼ିଓଜରେ, ଆପଣମାନେ ଦେଖିଥିବେ, ଆଉ ବହୁତ ଜଣ ଇନଷ୍ଟାଗ୍ରାମରେ ବି ମୋତେ DM କରନ୍ତି କି ଆମେ ତ ବହୁତ ସୁନ୍ଦର, ଆମକୁ କିଛି କ୍ରିମ୍ ବଗେରା ଲଗାଇବା ଦରକାର ନାହିଁ, ଇନଫ୍ୟାକ୍ଟ ଆମକୁ ସନସ୍କ୍ରିନ୍ କ'ଣ, ଆମକୁ କିଛି ସ୍କିନ୍ କେୟାର ହିଁ ନେବା ଦରକାର ନାହିଁ, ଆମେ ଏମିତି ହିଁ ସୁନ୍ଦର, ଠିକ୍ଠାକ୍ ଅଛୁ, ତମ ପାଖରେ ପଇସା ଅଛି, ତମେ ତମ କାମ କର। I am like, ଠିକ୍ ଅଛି, ମୁଁ ମାନୁଛି ଆପଣମାନେ ବହୁତ ସୁନ୍ଦର, କିନ୍ତୁ ସୁନ୍ଦରତାଟାକୁ ନା କେବଳ ବାହାରୁ ଦେଖିକିନା ଜଜ୍ କରାଯାଏନି। ଆପଣମାନେ କାହା ପ୍ରତି କେମିତି ବିହେଭିୟର କରୁଛନ୍ତି, ଆପଣଙ୍କ ମନରୁ କାହାକୁ କେମିତି ଜଜ୍ କରୁଛନ୍ତି, ଆପଣ ମନ ଭିତରୁ କେତେ ସୁନ୍ଦର, ସେଇଥିରେ ଆପଣଙ୍କର ସୁନ୍ଦରତାଟାକୁ ଦେଖାଯାଏ। ଆଉ ରହିଲା କଥା ସ୍କିନ୍ କେୟାରର, ତାହେଲେ ଆମେ ଯେମିତି ଆଉ କାହା ପ୍ରତି ଭଲ ପାଇବା ଥିଲେ ତାଙ୍କର କେୟାର କରୁ, ତାଙ୍କ ପାଇଁ କନସର୍ନ ହଉ, ସେମିତି ନିଜ ପ୍ରତି ନିଜ ଭଲ ପାଇବାଟାକୁ ହିଁ ସ୍କିନ୍ କେୟାର ବୋଲି ମୁଁ ମାନେ। ନିଜର କେୟାର ନେଉଛନ୍ତି ଆପଣ ଗୋଟେ ପ୍ରକାର। ଆଗରୁ ଏନଭାୟରମେଣ୍ଟ ଫିଲହାଲ ମୁଁ କହିବି ଠିକ୍ଠାକ୍ ବି ଥିଲା, ବଟ୍ ଏବେ ପଲ୍ୟୁସନାଲ ଡ୍ୟାମେଜରୁ ଏତେ ଖରାପ ହେଇଗଲାଣି ଏନଭାୟରମେଣ୍ଟ, you କାଣ୍ଟ ଜଷ୍ଟ ଇମାଜିନ୍ କି ଆମ ପାଇଁ ଘରୁ ବାହାରିକି ପଳେଇଲେ ସେ ଯେଉଁ ବି ଆମେ ଏୟାରକୁ ଇନହେଲ୍ କରୁଛେ ୟା ଫିର୍ ସନ୍ ଡ୍ୟାମେଜ୍, ଯାହା ବି ସ୍କିନ୍ କ୍ୟାନ୍ସର ହେଇଯାଉଛି, ବହୁତ ଜିନିଷ ହେଇଯାଉଛି। ତ ସେଇ ସବୁ ଫ୍ୟାକ୍ଟରକୁ ନଜରରେ ରଖିକିନା ଆପଣମାନେ ଆଟଲିଷ୍ଟ ସ୍କିନ୍ କେୟାର ତ କରିବା ଦରକାର, ବେସିକ୍ ସ୍କିନ୍ କେୟାର। ମୁଁ କହୁନି ଆପଣ ଆଡ଼ଭାନ୍ସ ସ୍କିନ୍ କେୟାର କରନ୍ତୁ, ବହୁତ ସାରା ପ୍ରଡକ୍ଟ ଆଣିକି ଆପଣଙ୍କ ପାଖରେ ରଖନ୍ତୁ, ନାଇଁ। ଆପଣଙ୍କ ସ୍କିନ୍କୁ କ'ଣ ଦରକାର ସେଇଟା ଚିହ୍ନନ୍ତୁ ଆଉ ସେଇ ପ୍ରଡକ୍ଟ ହିଁ ୟୁଜ୍ କରନ୍ତୁ ଜୀବନ ସାରା। ଆଉ ସ୍ପେଶିଆଲି ତା ଭିତରେ ସନସ୍କ୍ରିନ୍ଟା ତ ନିହାତି ଭାବରେ ଆପ୍ଲାଏ। ଏବେ ଆମେ ଜାଣିବା କି ଆମେ ସନସ୍କ୍ରିନ୍ କେତେ କ୍ୱାଣ୍ଟିଟିରେ ଆପ୍ଲାଏ କରିବା ଦରକାର, କେତେବେଳେ ଆପ୍ଲାଏ କରିବା ଦରକାର ଆଉ ରିଆପ୍ଲାଏ କରିବା ଦରକାର କି ନାହିଁ। ସୋ ଫର୍ଷ୍ଟ ତ ଆମେ ଥ୍ରୀ ଫିଙ୍ଗର୍ସ ରୁଲ୍ରେ ସବୁବେଳେ ସନସ୍କ୍ରିନ୍ ଆପ୍ଲାଏ କରିବା ଦରକାର ଫେସ୍ ଆଉ ନେକ୍ରେ। ନେକ୍କୁ ବି କେବେ ବି ଆପଣ ଛାଡ଼ନ୍ତୁନି। ସ୍କିନ୍ କେୟାର କଲାବେଳେ ସବୁବେଳେ ଟ୍ରାଏ କରନ୍ତୁ ଫେସ୍ରେ ଯେଉଁ ବି ପ୍ରଡକ୍ଟ ଲଗାଉଛନ୍ତି ସେଇଟା ନେକ୍ରେ ବି ଲଗାଇବା ପାଇଁ। ଆଉ ଯଦି ଆପଣମାନେ ଫିଲହାଲ ଟର୍ଟଲ ନେକ୍ ୟା ଫିର୍ କିଛି ଫୁଲ୍ ନେକ୍ ବାଲା ଡ୍ରେସ୍ ପିନ୍ଧୁଛନ୍ତି ଆଉ ଭାବୁଛନ୍ତି କି ଆପଣଙ୍କୁ ନେକ୍ ପାଇଁ ଦରକାର ନାହିଁ, ତାହେଲେ ଆପଣ ଟୁ ଫିଙ୍ଗର୍ସ ରୁଲ୍ରେ ଦେଖେଇବେ। ଆଉ ମୁଁ ସ୍କ୍ରିନ୍ ଉପରେ ଦେଖେଇ ଦେଇଛି, ସାଇଡ଼୍ରେ ଚାଲିଛି। ଥ୍ରୀ ଫିଙ୍ଗର୍ସ ରୁଲ୍ ମାନେ କମ୍ପ୍ଲିଟଲି ତିନିଟା ଆଙ୍ଗୁଠି ଫୁଲ୍ ହିଁ ରହିବ, ସେମିତି ସେଇ ରୁଲ୍ରେ ଆପଣମାନେ ଲଗେଇବେ। କଥା ଆପଣମାନେ ରିଆପ୍ଲାଏ କରିବା ଦରକାର କି ନାହିଁ? ରିଆପ୍ଲାଏ ଆପଣମାନେ ଯଦି ଘରେ ରହୁଛନ୍ତି ଆଉ ସେମିତି କାମ କରୁନାହାନ୍ତି ବେଶୀ କିଛି, ମାନେ ଘରୁ ବି ଆପଣଙ୍କର ଘର ଭିତରେ ଏତେ ଲାଇଟ୍ ପଡ଼ୁନି, ନର୍ମାଲ ଲାଇଟିଂ ଅଛି, ଆପଣ ରୋଷେଇ କରୁନାହାନ୍ତି, ଗରମରେ ଝାଳ ବାହାରୁନି, କିଛି ହେଉନି, ତାହେଲେ ଆପଣମାନେ ରିଆପ୍ଲାଏ ନ କଲେ ବି ଚଳିବ। କିନ୍ତୁ ଯଦି ଆପଣମାନେ ରୋଷେଇ କରୁଛନ୍ତି ଆଉ ସେ ଝାଳରେ ସେ ଯେଉଁ ସନସ୍କ୍ରିନ୍ ସବୁ ବାହାରି ଯାଉଛି କି ଆପଣଙ୍କ ଘରେ ବହୁତ ହି ଲାଇଟିଂ ହେଉଛି, ଆପଣ ବାର ବାର ଛାତକୁ ଯିବା ଆସିବା କରୁଛନ୍ତି, ତାହେଲେ ଆପଣମାନେ ଆଟଲିଷ୍ଟ 3ରୁ 4 ଘଣ୍ଟା ପରେ ଥରେ ରିଆପ୍ଲାଏ କରନ୍ତୁ। ଆଉ ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ରିଆପ୍ଲାଏ ପ୍ରତି 2 ଘଣ୍ଟାରେ ଥରେ କରନ୍ତୁ, ସୋ that ସନସ୍କ୍ରିନ୍ର କିଛି ଇଫେକ୍ଟଟା ରହିବ। ନହେଲେ ସେ ସନସ୍କ୍ରିନ୍ ଲଗେଇକି କିଛି ଫାଇଦା ନାହିଁ, ଖାଲି ଆପଣଙ୍କର ପଇସା ବର୍ବାଦ ହେବ ଆଉ କିଛି ଫାଇଦା ହେବ। ଜାଣିବା କିଛିଟା ସନସ୍କ୍ରିନ୍ ରେକମେଣ୍ଡେସନ୍ସ ଆପଣଙ୍କର ସ୍କିନ୍ ଟାଇପ୍କୁ ନେଇକି। ଯେମିତିକି ମୋର ହେଉଛି କମ୍ବିନେସନ୍ ସ୍କିନ୍, ତ ମୁଁ ପ୍ରିଫର କରେ ଜେଲ୍ ବେସ୍ଡ ସନସ୍କ୍ରିନ୍ ଆଉ ଯେଉଁଟାକି ମଇଶ୍ଚରାଇଜ୍ଡ ବି ରଖୁଥିବ ମୋର ସ୍କିନ୍କୁ। ମୋତେ ସେମିତି ସବୁ ସନସ୍କ୍ରିନ୍ ଗୁଡ଼ା ଭଲ ଲାଗେ। ଆକ୍ୱାଲୋଜିକାର ଭଲ ଲାଗେ ମୋତେ, ଡର୍ମାକୋର ଭଲ ଲାଗେ ଆଣ୍ଡ ୱିସ୍କେୟାରର ବି ଭଲ ଲାଗେ, ବହୁତ ଜିନିଷ ଭଲ ଲାଗେ। ବଟ୍ ମୁଁ ଆପଣମାନଙ୍କୁ ଏତେ କନଫ୍ୟୁଜ୍ କରିବିନି ଆଜି, ବହୁତ କମ୍ ରେକମେଣ୍ଡେସନ୍ସ ଦେବି, ଯେମିତିକି ଆପଣମାନେ ଜାଣିପାରିବେ କି ଆପଣମାନଙ୍କୁ କୋଉଟା କିଣିବାର। ଫର୍ଷ୍ଟ ଏଇଟା ମୁଁ କହିବି ୱିସ୍କେୟାରର ଇନଭିଜିବଲ୍ ଜେଲ୍ ସନସ୍କ୍ରିନ୍। ଏଇଟା ବହୁତ ହି ଲାଇଟ୍ ୱେଟ୍ ଆଉ ମୁହଁରେ ପୁରା ବହୁତ ଜଲ୍ଦି ଅବଜର୍ଭ ହେଇଯାଏ, ୱିଦିନ୍ 3 ଟୁ 4 ସେକେଣ୍ଡସ୍, ମାନେ ଆପଣ ଲଗାଉ ଲଗାଉ ଅବଜର୍ଭ ହେଇଯିବ ସେଇଟା ସ୍କିନ୍ରେ। ତ ଏଇଟା ମୁଁ ରେକମେଣ୍ଡ କରିବି ମୋଷ୍ଟଲି ଲୋକମାନଙ୍କୁ ଯେଉଁମାନେ ଜଲ୍ଦି ଜଲ୍ଦିରେ ଯାଉଛନ୍ତି ୟା ଫିର୍ ଆପଣମାନଙ୍କର ବୟଫ୍ରେଣ୍ଡ, ଭାଇ ୟା ଫିର୍ ବାପା, ଯେଉଁମାନେ ବି ଅଫିସ୍ ଯାଉଛନ୍ତି, ବାହାରକୁ ଯାଉଛନ୍ତି। ପୁଅମାନେ ମୋଷ୍ଟଲି ଅଧିକ ରବ୍ କରିବା ପସନ୍ଦ କରନ୍ତିନି, ମାନେ ତାଙ୍କର ଏତେ ପେସେନ୍ସ ନାହିଁ କି ପୁଣି ଥ୍ରୀ ଫିଙ୍ଗର୍ସ ରୁଲ୍ରେ ଏତେ ସାରା କ୍ରିମ୍ ନେଇକି ମସାଜ କରିବା ପାଇଁ। ତ ସେମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ମାନେ ପରଫେକ୍ଟ ସଲ୍ୟୁସନ୍ କି ସେମାନେ ଏଇଟା ୟୁଜ୍ କରିପାରିବେ। ଅଲସୋ ଏଥିରେ ସେରାମାଇଡ୍ ଅଛି, ତ ଇନ୍ କେସ୍ ସେମାନେ ମଇଶ୍ଚରାଇଜର ଲଗେଇବାକୁ ଚାହୁଁନାହାନ୍ତି, ମାନେ ମୁଁ କହିବିନି କି ମଇଶ୍ଚରାଇଜରଟା ଇମ୍ପୋର୍ଟାଣ୍ଟ ନୁହଁ, ସନସ୍କ୍ରିନ୍ଟା ସବୁବେଳେ ସ୍କିନ୍ କେୟାରର ଲାଷ୍ଟ ଷ୍ଟେପ୍ରେ ଲାଗେ। ମାନେ ବେସିକ୍ ସ୍କିନ୍ କେୟାର ହେଉଛି ଆପଣମାନେ ଟୋନର ଲଗେଇବେ, ମଇଶ୍ଚରାଇଜର ଲଗେଇବେ, ଦେନ୍ ସନସ୍କ୍ରିନ୍ ଲଗେଇବେ।
ଟିକେ ଆଡ଼ଭାନ୍ସ ହେବାକୁ ଚାହିଁଲେ ଆପଣ ମଝିରେ ସେରମ୍ ଆଡ଼୍ କରିପାରିବେ। ବଟ୍ ଏତେ ଟାଇମ୍ ଯଦି କାହା ପାଖରେ ନାହିଁ, ତାହେଲେ ଆଟଲିଷ୍ଟ ଫେସ୍ ୱାଶ୍ କଲା ପରେ ଆପଣମାନେ ଫେସ୍ଟାକୁ ଖାଲି ସନସ୍କ୍ରିନ୍ ଲଗେଇଲେ ଓଦା ରଖିବେନି ଫେସ୍ଟା, ତାକୁ ଡ୍ୟାବ୍ କରିକିନା ଟିକେ ଡ୍ରାଏ କରିଦେବେ, ତାପରେ ସନସ୍କ୍ରିନ୍ଟା ଆପ୍ଲାଏ କରିପାରିବେ। ତ ଏଇ ସନସ୍କ୍ରିନ୍ଟା ସେମାନେ ଲଗେଇ ପାରିବେ। ଏଥିରେ ସେରାମାଇଡ୍ ଅଛି, ତ ଯେଉଁଟାକି ମଇଶ୍ଚରାଇଜେସନ୍ ପ୍ରୋଭାଇଡ଼ କରିବ। ଆଉ ନେକ୍ସଟ ହେଉଛି this doctor ସେଟ୍ର ceramide and vitamin C sunscreen। ତ ଏଥିରେ ଆପଣଙ୍କୁ ଭିଟାମିନ୍ ସିର ବେନିଫିଟ୍ସ ବି ମିଳିଲା, ଯେଉଁଟାକି ବ୍ରାଇଟ୍ କରିବାରେ ହେଲ୍ପ କରିବ ଆପଣଙ୍କୁ। ଆଉ ସେରାମାଇଡ୍ ଅଛି ମାନେ ମଇଶ୍ଚରାଇଜେସନ୍ ବି ମିଳିଲା। ତ ଏଇ ଦୁଇଟା ରେକମେଣ୍ଡେସନ୍ ମୁଁ ଏଥିପାଇଁ ଦେଉଛି କି I don't know, ସମସ୍ତଙ୍କୁ ଦୁଇଟା ଯାକର ଟେକ୍ସଚର ସିମିଲାର, ବଟ୍ ଷ୍ଟିଲ୍ ମୋତେ ୱିସ୍କେୟାରଟା ଟିକେ ବେଶୀ ଲାଇଟ୍ ୱେଟ୍ ଲାଗେ। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିବ, ସେଇଟା ଆପଣମାନେ ନିଜେ ଟ୍ରାଏ କଲେ ହିଁ ଜାଣିପାରିବେ ଆଣ୍ଡ ସେଇ ଅନୁସାରେ ଆପଣମାନେ ରେକମେଣ୍ଡ କରିପାରିବେ। ବଟ୍ ଏଇ ଦୁଇଟା କମ୍ବିନେସନ୍ ସ୍କିନ୍ ପାଇଁ perfect. In fact combination skin ପାଇଁ ଖାଲି ନୁହଁ, ମୁଁ ଯେତେ ବି ସନସ୍କ୍ରିନ୍ ଦେଖେଇବି, ସବୁଗୁଡ଼ା ଅଲ୍ ସ୍କିନ୍ ଟାଇପ୍ ପାଇଁ ପରଫେକ୍ଟ। କିନ୍ତୁ ଏମିତି ଥାଏ ନା କି ଏଇ ସ୍କିନ୍ ଟାଇପ୍ ପାଇଁ ଟିକେ ଏଇଟା ବେଶୀ ଭଲ ଲାଗେ, ତ ସେଇ ଅନୁସାରେ ଆପଣମାନେ ନିଜ ପାଇଁ ଚୁଜ୍ କରନ୍ତୁ। ଦେନ୍ ଆସିଲା ଅଏଲି ସ୍କିନ୍। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ଟ୍ରାଏ କରନ୍ତୁ ଟିକେ ଡ୍ରାଏ ଟଚ୍ ବାଲା ସନସ୍କ୍ରିନ୍ ୟୁଜ୍ କରିବା ପାଇଁ, ସୋ that ସେ ଆପଣଙ୍କର ଅଏଲ୍କୁ ଅବଜର୍ଭ କରିକି ରଖିବ, ଅଏଲ୍ କଣ୍ଟ୍ରୋଲ କରିବ, ତା ସାଙ୍ଗରେ ଆପଣଙ୍କୁ ସନ୍ ପ୍ରୋଟେକ୍ସନ୍ ବି ଦେବ। ତ ମୁଁ ଏଇ ନାଇକାର ସନସ୍କ୍ରିନ୍ଟା ଆପଣମାନଙ୍କୁ ରେକମେଣ୍ଡ କରିବି, ଯେଉଁଟା ଆପଣମାନେ ଟ୍ରାଏ କରିପାରିବେ। ଅପାର୍ଟ ଫ୍ରମ୍ that, ରିକ୍ୱିଲ୍ର ବି ଗୋଟେ ସନସ୍କ୍ରିନ୍ ଆସେ, ସେଇଟା ବି ଆପଣମାନେ ଟ୍ରାଏ କରିପାରିବେ। ମୋ ପାଖରେ କରେଣ୍ଟଲି ସେଇଟା ଆଭେଲେବଲ୍ ନାହିଁ, ତ ମୁଁ ତାର ଫଟୋ ଏଇଠି ରଖିଦେଉଛି, ଆପଣମାନେ ଦେଖିପାରିବେ। ଆଣ୍ଡ ସବୁର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଏଇ ଦୁଇଟା ଯାକ ଭଲ। ଆପଣମାନଙ୍କ ବଜେଟ୍ରେ ଯେଉଁଟା ଫିଟ୍ ଆସିବ, ଆପଣମାନେ ସେଇଟା କିଣିକି ଟ୍ରାଏ କରିବେ। କହୁଛି, ଟିକେ ଫନି ଲାଗିପାରେ, କିନ୍ତୁ ଖରା ଦିନରେ ମୋଷ୍ଟଲି ଇଚ୍ଛା ହୁଏ ନା କି ଆମେ ଫେସ୍ରେ କିଛି ବି ଗୋଟେ ଲଗେଇଲେ ଖାଲି ଥଣ୍ଡା ଥଣ୍ଡା ଲାଗନ୍ତା। ଆଉ ସବୁବେଳେ ଏସି ଲଗେଇକି ବସିବା ପସିବଲ୍ ନୁହଁ, କାହିଁକିନା 24x7 ତ ଆପଣମାନେ ଏସି ଲଗେଇକି ବସିବେନି। ମୁଁ ତ ଅଧା ଟାଇମ୍ କ'ଣ କରେ, ଫ୍ରିଜ୍ ଖୋଲିକି ଯାଇକି ଫ୍ରିଜ୍ ଆଗରେ ଛିଡ଼ା ହେଇଯାଏ। ମୁଁ ଜାଣିଛି ଆପଣମାନେ ବି ମୋ ଭଳିଆ କରୁଥିବେ, ଆଉ ମୁଁ ସେଥିପାଇଁ ବହୁତ ଗାଳି ବି ଶୁଣେ ଘରେ। ବଟ୍ ଛାଡ଼ନ୍ତୁ, ଯଦି ଆପଣମାନେ ଗୋଟେ କୁଲିଂ ସନସ୍କ୍ରିନ୍ ଖୋଜୁଛନ୍ତି, ତାହେଲେ ଆପଣମାନେ ଡଟ୍ ଆଣ୍ଡ କିର ଏଇ ସନସ୍କ୍ରିନ୍ଟାକୁ ଟ୍ରାଏ କରିପାରିବେ। ଲାଇକ୍ ଏଇଟା ଲଗେଇଲା ମାନେ ଆପଣଙ୍କୁ ଲାଗିବ ବହୁତ ଥଣ୍ଡା ଥଣ୍ଡା ସ୍କିନ୍ରେ ଫିଲ୍ ହେବ। ଆଉ ଏଇଟା ପରେ ଆଉ ଗୋଟେ ବି ଟ୍ରାଏ କରିପାରିବେ ଆପଣମାନେ, ଏଇଟା ଆୟୁଗାର 2% ଚନ୍ଦନମ ସନସ୍କ୍ରିନ୍। ଯେମିତିକି ଚନ୍ଦନଟା ଲଗେଇଲେ ଆମକୁ ଥଣ୍ଡା ଥଣ୍ଡା ଲାଗେ, ସେମିତି ଏ ସନସ୍କ୍ରିନ୍ଟା ବି ଆପଣଙ୍କୁ ଗୋଟେ କୁଲିଂ ଇଫେକ୍ଟ ଦବ। ତ ଆପଣମାନେ ଯଦି କୁଲିଂ ଇଫେକ୍ଟ ପାଇଁ ଖୋଜୁଛନ୍ତି, ତାହେଲେ ଏଇ ଦୁଇଟା ସନସ୍କ୍ରିନ୍ is perfect. ଏଇଟା ହେଉଛି କମ୍ବିନେସନ୍ ସ୍କିନ୍ ପାଇଁ, ଡ୍ରାଇ ସ୍କିନ୍ ପାଇଁ। ଏଇଟା ଜେଲ୍ ବେସ୍ଡ ସନସ୍କ୍ରିନ୍ ଗୁଡ଼ା, ତ ଡ୍ରାଇ ସ୍କିନ୍ ପିପଲ୍ ବି ୟୁଜ୍ କରିପାରିବେ, ବଟ୍ ମଇଶ୍ଚରାଇଜ୍ ଇଫେକ୍ଟ ଦିଏ, ସେଥିପାଇଁ ମୁଁ ଡ୍ରାଇ ସ୍କିନ୍ ବାଲାଙ୍କ ପାଇଁ କହୁଛି। ନହେଲେ ମୋଷ୍ଟଲି ଜେଲ୍ ବେସ୍ଡ ଜିନିଷ ଗୁଡ଼ା ଅଏଲି ସ୍କିନ୍ ଲୋକଙ୍କୁ ହିଁ କୁହାଯାଏ, କିନ୍ତୁ ଏଇ ଜେଲ୍ ବେସ୍ଡ ସନସ୍କ୍ରିନ୍ ଗୁଡ଼ା ମଇଶ୍ଚରାଇଜିଂ ଇଫେକ୍ଟ ବି ଦିଏ। ତ ଡ୍ରାଇ ସ୍କିନ୍ ଯଦି ଆପଣମାନେ, ତାହେଲେ ବି ୟାକୁ ୟୁଜ୍ କରିପାରିବେ। ଅଲସୋ ଫର୍ଷ୍ଟ ମୁଁ କମ୍ବିନେସନ୍ ସ୍କିନ୍ ପାଇଁ ଯେତିକି ଦେଖେଇଲି, ସେଥିରେ ସେରାମାଇଡ୍ ଥିଲା। ତ ଆପଣମାନେ ଚାହିଁଲେ, ଯଦି ଡ୍ରାଇ ସ୍କିନ୍ ପିପଲ୍, ତାହେଲେ ତା ଉପରେ ବି। କମ୍ବିନେସନ୍ ସ୍କିନ୍ ସରିଗଲା, ଅଏଲି ସ୍କିନ୍ ସରିଗଲା। ଆଉ ଯେମିତିକି ମୁଁ କହିଦେଲି କି କମ୍ବିନେସନ୍ ସ୍କିନ୍ ବାଲାଙ୍କ ପାଇଁ ଯେଉଁଟା ରେକମେଣ୍ଡ କଲି, ସେଇଟା ଡ୍ରାଇ ସ୍କିନ୍ ପିପଲ୍ ବି ୟୁଜ୍ କରିପାରିବେ। ଆପାର୍ଟ ଫ୍ରମ୍ that, ମୁଁ ଆଉ ଗୋଟେ ଭଲଟେ ଡ୍ରାଇ ସ୍କିନ୍ ବାଲାଙ୍କ ପାଇଁ ସେପାରେଟଲି ସଜେଷ୍ଟ କରୁଛି, ଦିସ୍ ଡର୍ମାକୋର 1% ହାଇଲୋରୋନିକ୍ ସନସ୍କ୍ରିନ୍। ଯେମିତିକି ଆମେ ଜାଣିଛୁ କି ହାଇଲୋରୋନିକ୍ ସେରମ୍ଟା ବହୁତ ମଇଶ୍ଚରାଇଜ୍ ରଖେ ଆମର ଫେସ୍କୁ, ଯଦି ଆମେ ଡ୍ୟାମ୍ପ ଫେସ୍ରେ ଲଗେଇବା ସେରମ୍ଟା, ବଟ୍ ସନସ୍କ୍ରିନ୍ଟା ସେମିତି ଦରକାର ନାହିଁ। ତ ଆପଣମାନେ ମଇଶ୍ଚରାଇଜର ଲଗେଇଲା ପରେ ଏଇଟାକୁ ୟୁଜ୍ କରିପାରିବେ। This is very good and very hydrating to skin। ତ ଡ୍ରାଇ ସ୍କିନ୍ ବାଲାଙ୍କ ପାଇଁ ଏଇଟା ବି ବଢ଼ିଆ ରହିବ। ଅଲସୋ ଆହୁରି ବି ବହୁତ ଅଛି। ଯେମିତିକି ମୁଁ କହିଥିଲି କି ମୁଁ କନଫ୍ୟୁଜ୍ କରିବିନି ଅଧିକ, ସେଥିପାଇଁ କମ୍ କମ୍ ରେକମେଣ୍ଡେସନ୍ ହିଁ ଦେଉଛି। ତ ତାପରେ ଆସିବା ଆମର most requested sunscreen, that is body sunscreen। କାହିଁକି ନା ମୁଁ ଦେଖିଛି ଟ୍ୟାନ୍ ହେଇଗଲେ ବଡି ଏତେ ଓରିଡ୍ ହେଇଯାନ୍ତି। ଏଇ କେସ୍ରେ ପୁଅ ହଉ କି ଝିଅ, ସମସ୍ତେ ଓରିଡ୍ ହେଇଯାନ୍ତି। ତ ମୁଁ କହିବି କି ଯେ ଟ୍ୟାନ୍ଟା ଏମିତି ଗୋଟେ ଦୁଇ ଦିନରେ ପଳେଇଲା ବାଲା ଜିନିଷ ନୁହଁ। ଫିର୍ ବି ମୁଁ କିଛିଟା ଘରେଲୁ ହ୍ୟାକ୍ସ ବନେଇବି। ଆପଣମାନଙ୍କୁ ଯଦି ଦରକାର, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆପାର୍ଟ ଫ୍ରମ୍ that, ଆପଣମାନେ ପ୍ରୋଟେକ୍ଟେଡ୍ ବି ରଖିବା ଦରକାର ନିଜକୁ, ସୋ ଆପଣମାନେ ସନସ୍କ୍ରିନ୍ ରେଗୁଲାରଲି ଆପ୍ଲାଏ କରିବେ। ଅଲସୋ ଯେଉଁମାନଙ୍କର ଫେସ୍ରେ କିଛି ବି ପିଗମେଣ୍ଟେସନ୍ ଅଛି କି ଯାହା ବି ଅଛି, ସେଟା ଗୋଟେ ଭଲ ସନସ୍କ୍ରିନ୍ ରେଗୁଲାରଲି ୟୁଜ୍ କଲେ ବି ପଳେଇବ। ସେରମ୍ ବଗେରା ବେଶୀ ଦରକାର ନାହିଁ। ଯଦି ବହୁତ ପିଗମେଣ୍ଟେସନ୍ସ ଅଛି ୟା ଫିର୍ ମାର୍କ ଅଛି, ତାହେଲେ ତ ଡେଫିନେଟଲି ଦରକାର। ବଟ୍ ନହେଲେ ଗୋଟେ ଭଲ ସନସ୍କ୍ରିନ୍ ବି ବହୁତ ବଢ଼ିଆ ସ୍କିନ୍ କେୟାର କାମ କରେ, ମାନେ ଅଲଗା ବହୁତ ସାରା ଜିନିଷ ନ ଲଗେଇଲେ ବି। ସେଥିପାଇଁ ମୁଁ ସବୁବେଳେ ସମସ୍ତଙ୍କୁ ଫୋର୍ସ କରେ କି ନାଇଁ, କିଛି ଲଗାଅ ନ ଲଗାଅ, ଆଟଲିଷ୍ଟ ସନସ୍କ୍ରିନ୍ଟା ଲଗାଅ। ସୋ ମୁଁ ଦେଖେଇ ଦେଉଛି ଦୁଇଟା ଯାକର ସାଇଜ୍ ଡିଫରେନ୍ସ। ଆପଣମାନେ ଜାଣିପାରିଲେ ତାପରେ ଯାହା ମୁଁ ଡିଫରେନ୍ସ କହିବି ସେଟାକୁ ବୁଝିପାରିବେ। ଫେସ୍ ସନସ୍କ୍ରିନ୍ଟା ଏଇଟା ଯଦି ମୁଁ ୟୁଜ୍ କଲେ ମୋ ଫେସ୍ ପାଇଁ ମାସେ ଯିବ, ତାହେଲେ ମୋତେ ଏଇ ବଡି ସନସ୍କ୍ରିନ୍ଟା ଦରକାର ହୋଲ୍ ବଡି ପାଇଁ ମାସକ ପାଇଁ। ସୋ ଏଇଟା ଯଦି 50 ml, ଏଇଟା 200 ml। ତ ଏଇଥିରୁ ଆପଣ ଜାଣିଦିଅନ୍ତୁ କି ଆମ ବଡି ପାଇଁ ଅବଭିୟସଲି ଆମକୁ ଚାରି ଗୁଣା ଅଧିକ ଆପ୍ଲାଏ କରିବା ଦରକାର। ଆମେ ଯେମିତି ଥ୍ରୀ ଫିଙ୍ଗର୍ସ ରୁଲ୍ରେ ଖାଲି ଫେସ୍ ଆଉ ନେକ୍ରେ ଆପ୍ଲାଏ କରିଦେଉଛେ, ସେମିତି ଆପ୍ଲାଏ କଲେ ହେବନି। ଅଲସୋ ସେମିତି ହେଲେ ଆପଣମାନଙ୍କର ବହୁତ ସାରା ଫେସ୍ ସନସ୍କ୍ରିନ୍ ଟ୍ୟୁବ୍ ସରିଯିବ। ତାପରେ ଫେସ୍ ସନସ୍କ୍ରିନ୍ଟା ହେଉଛି କେବଳ ଫେସ୍ ପାଇଁ ବନା ହେଇଛି, କାହିଁକିନା ଆମର ଫେସ୍ର ସ୍କିନ୍ଟା ହେଉଛି ଟିକେ ଥିନ୍, ବଟ୍ ବଡିର ସ୍କିନ୍ଟା ଯାହା ବି ହେଲେ ତାଠୁ ଟିକେ ମୋଟା ଥାଏ। ତ ସେଥିପାଇଁକା ତା ପାଇଁ ଅଲଗା ଫର୍ମୁଲେସନ୍ କରାହେଇଥିବ। ଆଉ ବଡି ସନସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ବହୁତ ସାରା ରେକମେଣ୍ଡେସନ୍ ଏଥିପାଇଁ ଦେବିନି, କାହିଁକିନା ମୁଁ ନିଜେ ବି ୟୁଜ୍ କରୁନି ଅଧିକ। ମୁଁ ଯେବେଠୁ ଷ୍ଟାର୍ଟ କରିଛି ୱିସ୍କେୟାରର ବଡି ସନସ୍କ୍ରିନ୍ଟା ୟୁଜ୍ କରିବା, I am stick to it. This is like so good, 50 SPF 50 plus PA triple plus ତାର ବଡି ସନସ୍କ୍ରିନ୍ରେ ବି, which is like very good। ଆପଣମାନେ ଆରାମସେ ମାନେ ମୁଁ ଯଦି ଏତିକି ନେବି, ତାହେଲେ ଏଇଟା ମୋର ଦୁଇଟା ହାତ ୟା ଫିର୍ ଗୋଟେ ହାତ, ଦୁଇଟା ହାତରେ ଲାଗିଯିବ। ତ ଆପଣମାନେ ସେମିତି ଲଗେଇ ପାରିବେ। ତାପରେ ଖାଲି ଲଗେଇକି ଛାଡ଼ିଦେଲେ ହେବନି। ଆପଣମାନେ ଲଗେଇଲା ପରେ ନା ଟିକେ ମସାଜ କରନ୍ତୁ, ଯେମିତିକି ସେ ସନସ୍କ୍ରିନ୍ଟା ଟିକେ ଅବଜର୍ଭ ହେବ ସ୍କିନ୍ରେ। ତ ସନସ୍କ୍ରିନ୍ର ବେନିଫିଟ୍ଟା ଏଇଟା ହେଉଛି କି ଆପଣମାନେ ଲଗେଇଲା ପରେ ଜଷ୍ଟ ଅଳ୍ପ ମସାଜ କରିବା ଭିତରେ ସିଏ ତାର ଆରାମସେ ଅବଜର୍ଭ ହେଇଯାଇଥିବ ସ୍କିନ୍ରେ। ଆଉ ଗୋଟେ ଭଲ ଜିନିଷ ହେଉଛି କି ଏଇଟା ଲଗେଇ ସାରିଲା ପରେ ଆପଣଙ୍କ ବଡିରେ ଏମିତି ଆପଣଙ୍କୁ ଫିଲ୍ ହେବନି, ଯେମିତି ବଡି ଲୋସନ୍ ୟୁଜୁଆଲି ଲଗେଇଲା ପରେ ଆମକୁ ଲାଗେ ନା କି ଆମେ କ'ଣ ଗୋଟେ ବଡିରେ ଲଗେଇଛୁ, କି ହାତ ଧୋଇଲା ବେଳେ କି ପାଣି ଝାଳ ହେଇଗଲା ବେଳକୁ ସେ ପୁରା କ୍ରିମି କ୍ରିମି ଲାଗେ। ଏଇଟା ସେମିତି କିଛି ବି ଲାଗିବନି, ସେ ଆରାମସେ ବଡିରେ ଅବଜର୍ଭ। ବଡି ସନସ୍କ୍ରିନ୍ଟା ଆପଣ ଚାହିଁଲେ ନେକ୍ରେ ଫିର୍ ବି ଟିକେ ଲଗେଇ ପାରିବେ, କିନ୍ତୁ ଫେସ୍ରେ ଜମା ବି ଲଗେଇବେନି ପ୍ଲିଜ୍। ସୋ ସବୁ ଜିନିଷ ସରିଗଲେ, ଏବେ ଆମେ ଜାଣିବା କି ଆମେ ରିଆପ୍ଲାଏ କେମିତି କରିବା। ସୋ ରିଆପ୍ଲାଏ ତିନିଟା ୱେରେ କରିହୁଏ। ଗୋଟେ ହେଉଛି କି ସ୍ପ୍ରେ ସନସ୍କ୍ରିନ୍, ଆଉ ଗୋଟେ ଷ୍ଟିକ୍ ସନସ୍କ୍ରିନ୍ ଆଣ୍ଡ ଆଉ ଗୋଟେ ପାଉଡର ସନସ୍କ୍ରିନ୍। ବଟ୍ ମୋର ପର୍ସନାଲ ଫେଭରେଟ୍ ହେଉଛି ସ୍ପ୍ରେ ସନସ୍କ୍ରିନ୍, କାହିଁକିନା ସେଟା ହେଉଛି ଇଜିଅର ହୁଏ। ଆପଣମାନେ ଯେଉଁ ସନସ୍କ୍ରିନ୍ଟା, କ୍ରିମ୍ ସନସ୍କ୍ରିନ୍ ଯେଉଁଟା ଆପ୍ଲାଏ କରିଥାନ୍ତି, ସେଇଟା ବି ରିଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଟା ରିଆପ୍ଲାଏ କଲେ। ବଟ୍ ଷ୍ଟିଲ୍ ମୁଁ କହୁଛି କି ଯଦି ଆପଣ ମେକଅପ୍ ହେଇଛନ୍ତି କି ବାହାରକୁ ଯାଇଛନ୍ତି, ବାରମ୍ବାର ପୁଣି ଥରେ ରବ୍ କରିବା, ମସାଜ କରିବା, ସେସବୁ ପସିବଲ୍ ହୁଏନି। ତ ଆପଣମାନେ ସ୍ପ୍ରେ ସନସ୍କ୍ରିନ୍ଟା ଆପଣଙ୍କ ସାଙ୍ଗରେ କ୍ୟାରି କରନ୍ତୁ। ଏଇଟା ହେଉଛି ରିଓ ହର୍ବସର ସନସ୍କ୍ରିନ୍ଟା, ସ୍ପ୍ରେ ସନସ୍କ୍ରିନ୍, ଯେଉଁଥିରେ କି ବି SPF 50 PA+++ ଅଛି। And next is this TNWର sun protection. ଏଥିରେ ବି SPF 50 and PA+++ ଅଛି। ଏଇ ଦୁଇଟା ସ୍ପ୍ରେ ସନସ୍କ୍ରିନ୍ ଏପର୍ଯ୍ୟନ୍ତ ମୁଁ ୟୁଜ୍ କରିଛି ଆଣ୍ଡ ମୋତେ ଭଲ ବି ଲାଗେ, ସେଥିପାଇଁ ମୁଁ ଏଇ ଦୁଇଟା ରେକମେଣ୍ଡ କରୁଛି ଆପଣମାନଙ୍କୁ। ଅପାର୍ଟ ଫ୍ରମ୍ that, ଆପଣମାନେ ପାଉଡର ସନସ୍କ୍ରିନ୍ ଏଇଟା ଦେଖିପାରିବେ। ଅଲସୋ ଷ୍ଟିକ୍ ସନସ୍କ୍ରିନ୍ଟା ଏମିତି ଦେଖାଯାଏ। ଏଇ ସବୁ ଜିନିଷ ଆପଣମାନେ ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କ ପ୍ରିଫରେନ୍ସ ଅନୁସାରେ ଆପଣ ୟୁଜ୍ କରନ୍ତୁ, ବଟ୍ ମୋର ପର୍ସନାଲ ଫେଭରେଟ୍ ହେଉଛି ସ୍ପ୍ରେ ସନସ୍କ୍ରିନ୍। ଏତିକି ଥିଲା ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଅଲସୋ ଇନଫର୍ମେଟିଭ୍ ବି ଲାଗିଥିବ। ଆଗକୁ ଖରାଦିନ ଆସୁଛି, ତ ବହୁତ ସାରା ପାଣି ପିଅନ୍ତୁ, ବଡିକୁ ହାଇଡ୍ରେଟେଡ୍ ରଖନ୍ତୁ, ଜମା ବି ଡିହାଇଡ୍ରେସନରେ ପଡ଼ନ୍ତୁନି। ଆଉ ଖରା ହେଉଛି ତ ଟ୍ରାଏ କରନ୍ତୁ କି ଯେ ଖରାରେ କିଛି କାମ ରଖିବେନି, ବାହାରକୁ ଯିବେନି। ଏଇ ଭିଡ଼ିଓଟା ନା ମୁଁ ଭାବିଥିଲି କି ଯେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ପକେଇବି, ବଟ୍ ଫେବୃଆରୀରୁ ଏତେ ଗରମ ହେଲାଣି କି ମୁଁ ବାଧ୍ୟ ହେଇଗଲି କି ନାଇଁ, ଏବେଠୁ ପକେଇ ଦିଏ, ସବୁ ଲୋକମାନଙ୍କୁ ହେଲ୍ପଫୁଲ୍ ହେଇଯିବ। ଆଣ୍ଡ ଆପଣମାନେ ସ୍କିନ୍ କେୟାର ରିଲେଟେଡ୍ ଆଉ କ'ଣ କ'ଣ ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି, ମୋତେ ସେଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଅଲସୋ ମୁଁ ସର୍ଟ ଫର୍ମାଟ୍ ଭିଡ଼ିଓଜ୍ ମୋର ଇନଷ୍ଟାଗ୍ରାମରେ ପକାଏ, ଇନଫର୍ମେଟିଭ୍ ଭିଡ଼ିଓଜ୍ ବି ଆଉ ବହୁତ ସାରା ମେକଅପ୍ ଲୁକ୍ସ ବି। ଆପଣମାନେ ଯଦି ସେଟା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ବି ଆପଣମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ। Also, until next time, bye। ଆଉ ହଁ, ସବସ୍କ୍ରାଇବ୍ କରୁନାହାନ୍ତି କି? ସବସ୍କ୍ରାଇବ୍ ବି କରିଦେଇକି ଯାଆନ୍ତୁ, ସେଟା କ'ଣ କହିବାକୁ ପଡ଼ିବ କି?